ଆଜି ଆମ ବିଦ୍ୟାଳୟରେ ପିଏମ୍ ଶ୍ରୀ ଉତ୍ସବ ଚାଲିଥିଲା। ଆଉ ସେଇ ସମୟରେ ଆମର ମଞ୍ଚ ସେଠି ସଭା କାର୍ଯ୍ୟ ଚାଲିଥିଲା ଆମର ଫିଲ୍ଡରେ, ବିଦ୍ୟାଳୟ ଫିଲ୍ଡରେ ସେଠି ଚାଲିଥିଲା। ଯେହେତୁ ଆମର ଏଠି ଜାଗା କମ୍ ବୋଲି ସେ କାର୍ଯ୍ୟକ୍ରମ ଏଠି ହେବା ସମ୍ଭବ ହେଲା ନାହିଁ। ଆଉ ମୁଁ ତ ମଞ୍ଚ ଉପରେ ଥିଲି, ଆଉ ଟାଇମଟା ବି ମୁଁ ଜାଣିନାହିଁ। ଆଉ ଇତି ଅବସରରେ ଆମର ଏଇ ଯେଉଁ ଟଏଲେଟ୍ ପଛପଟେ ଆଉ ସେ 10 କ୍ଲାସ୍ର ପିଲା, ତା ନାଁ ହେଉଛି ଦୀପକ ଦାସ, ଆଉ 9 କ୍ଲାସ୍ର ହେଉଛି ଦୀପ ରୟ। ଦୀପକ ଦାସ ଦୀପ ରୟକୁ ଆଘାତ କରିଛି। ସେଇଟା ତ ବୁଝିନି, ମୁଁ ଜାଣିନି ବି କ'ଣ ପାଇଁ ଆଘାତ କରିଛି। ସେ ତ ପିଲା କ'ଣ ସରେଣ୍ଡର କରିଦେଇଛି ଥାନାରେ। ଯାହା ମାରଣାସ୍ତ୍ର ଆମର ପୁଲିସ ଜବତ କରିଛନ୍ତି। ଆମେ ଆଇଆଇସିଙ୍କୁ ବି ଚିଠି କରିଥିଲୁ। ସେ ମୁଁ କହିଥିଲି କାଲି, ଆମର ଚିଠି ବି ହେଇଛି ଯେ 10 ଜଣ ପରିବର୍ତ୍ତେ ସେ 2 ଜଣ ଦେଇଛନ୍ତି। ତେଣୁ ସେଇମାନେ ଯାଇକି ଭୁଜାଲି ମାରଣାସ୍ତ୍ର ଜବତ କରିଛନ୍ତି। ସିଏ ବିଦ୍ୟାଳୟକୁ ନେଇ ଆସିଛି। ଆଜି ଯେହେତୁ ଏ କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କୁ ଆମର ଗେଟ୍ ନହେଲେ ଅନ୍ୟ ଦିନ ଆମର ଗେଟ୍ ବନ୍ଦ ହୁଏ ଯେତେବେଳେ ଆମର ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲିଥାଏ, ଯେଉଁ ସ୍କୁଲ ଥାଏ। ଆଜି ତ ଆଉ ପାଠପଢ଼ା ନାହିଁ, ତେଣୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସିଏ କେତେବେଳେ କେମିତି ଘିନି ଆଣିଛି ଆମେ ବି ଜାଣିନୁ। ସ୍କୁଲର ବୁଝାମଣା କିଛି ଭୁଲ ନାହିଁ, ସେଇଟା ବୁଝିବା ପିଲାମାନଙ୍କ ଭିତରେ ଇଣ୍ଡିଭିଜୁଆଲି ତାଙ୍କର କ'ଣ ଥିବ। ଭଲ ଅଛି, ବର୍ତ୍ତମାନ ଭଲ ଅଛି। ଆମେ ଯାଇକି ପ୍ରଥମେ ସିଏଚସିକୁ ନେଇଥିଲୁ, ତାପରେ ଆମର ମେଡିକାଲ କଲେଜକୁ ସେ ପଠେଇଲେ। ପିଲା ବର୍ତ୍ତମାନ ଭଲ ଅଛି। ସେଇଟା ମୁଁ ତ ଜାଣିନି, ମୁଁ ଜାଣିବି, ମୁଁ ସେଇଟା କରିବି, ମୁଁ ସେଇଟା ଜାଣିନି।